ବଜ୍ରପାତ ଘଟିବାରୁ ଜଣେ ଯୁବକର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ତଳକିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ତଳକିଆ ଗ୍ରାମର ସୁରେନ୍ଦ୍ର ହାତୀଙ୍କ ପୁଅ ପବିତ୍ର ଖଇରା ବ୍ଲକ ଗଣ୍ଡିବେଡ଼ ସ୍ଥିତ ନିଜ ମାମୁଁ ଭରତ ଚନ୍ଦ୍ର ପାତ୍ରଙ୍କ ଘରକୁ ବୁଲିବାକୁ ଆସିଥିବା ବେଳେ ଘର ପାଖରେ ଥିବା ଏକ କ୍ଷେତକୁ ଯାଇଥିଲେ। ତେବେ ଅପରାହ୍ନରେ ପ୍ରଚଣ୍ଡ ବଜ୍ରପାତ ଘଟିବାରୁ ପବିତ୍ର ସେହି କ୍ଷେତ ମଝିରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ପରେ ଖବର ପାଇ ମାମୁଁ ଭରତ ପବିତ୍ରକୁ ଉଦ୍ଧାର କରି ଖଇରା ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହାକି ଯୁବକର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୁଁ ସେ ପିଲାର ମାମୁଁ। ସେ ମାମୁଁ ଘରୁ ଆସିଥିବା ସମୟରେ ବିଲ ଆଡ଼େ ଯାଇଥିଲା, ସେଠି କୁଆପଥର ପଡ଼ୁଥିଲା ବର୍ଷା ସମୟରେ। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସେ ବିଲରେ ପଡ଼ିଛି, ଘଡ଼ଘଡ଼ିରେ ଲାଇଟିଂ ହେବା ସମୟରେ ସିଏ ପଡ଼ିଛି ବିଲରେ। ଆମେ ଅଧଘଣ୍ଟେ ଘଣ୍ଟେ ପରେ ଯାଇକି ଖବର ପାଇଲୁ। ସେ ପିଲା ସାଙ୍ଗରେ ଚାଲିଯାଇଥିଲା। ଏଇ ଯେ ବର୍ଷାରେ ଯେ ପଥର ପଡ଼ୁଥିଲା, ଖଣ୍ଡିଆକୁ ପଡ଼ୁଥିଲା, ସେଇଠି ପାଖର ବିଲ ତ ସେଇଠି ବିଲରେ ଚାଲିଯାଇଥିଲା। ଆମେ ଖବର ପାଇ ଯାଇ ଦେଖିଲା ପରେ ପିଲାଟି ପଡ଼ିଛି। ଆମେ ତାକୁ ଖଇରା ମେଡ଼ିକାଲ ନେଇକି ସାଙ୍ଗେ ସାଙ୍ଗେ ଆସିଲୁ। ଖଇରା ମେଡ଼ିକାଲ ତାକୁ ମୃତ୍ୟୁ ଘୋଷଣା କଲେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।